ବାକ୍ୟ ମତେ କୁହ ନାହିଁ ପ୍ରିୟ, ସେ ନିଷ୍ଠୁର ବାକ୍ୟ ମୋ ଆଗେ କର ନାହିଁ ପ୍ରୟାସ। ତୁମେ ଜାଣିଛ ଜାନକୀ, ହେଲେ 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କେ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ହେଉଛି ଦହନ ପ୍ରିୟେ, ଶରୀର ମୋ ଯାଉଅଛି ଜଳି। କାହିଁକି, କାହିଁକି ସବୁଜ ପୁଣି ଅବୁଝା ହେଉଛ? କାହିଁକି, କାହିଁକି, କାହିଁକି? ହେଲେ ଜାନକୀ, ହେଲେ ତୁମେ ପରା ଏ ଜଗତର ମାତା। କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ? କାହିଁକି, କାହିଁକି ପ୍ରିୟେ, କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ପ୍ରିୟେ, ଆସ ମୋର ବକ୍ଷେ, ଆସ ବୈଦେହୀ, ଆସ ଜାନକୀ। ହଁ, ମନେ ରଖ ଜାନକୀ, ମନେ ରଖ ମୋର ବାକ୍ୟ। ହେଲେ ପ୍ରିୟେ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଖିକା ନିଶ୍ଚୟ ହୋଇବ ପୂରଣ। ଆସ ପ୍ରିୟେ, ଆସ ବୈଦେହୀ, ଆସ ଜାନକୀ, ଆସ ମୋର ବକ୍ଷେ ଜାନକୀ। ବୈଦେହୀ, ମନର ମନର ମାନସ ପୂରଣ ହେବ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ମାତାଙ୍କର ପାଦ ସୁମରି ତାଙ୍କ ପୟର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ନକରି ବିଳମ୍ବ, ମାତାମାନଙ୍କୁ ଆମର କରିବା ଶିକ୍ଷିତ। ଚାଲ ପ୍ରିୟେ, ମାତାମାନଙ୍କ ନିକଟରେ ଆସ। ଆସ ପ୍ରିୟେ, ଆସ ବୈଦେହୀ।